ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ଏବେ ଟାଇମ୍ ହେଇଗଲାଣି 9:30। ଆମର ଗାଧୁଆ ପୂଜାପୂଜି ସବୁ ସରିଲା ସକାଳର ସବୁ। ଆଉ ବିକି ଏଠି କ'ଣ ତାର ଚଲେଇଛି ଗୋଟେ କାର୍ଯ୍ୟକ୍ରମ। ଏଠି କ'ଣ ଚଲେଇଛୁ ରେ? କ'ଣ ସୁନା କିଣି ଧରି ପଳେଇ ଆସିଛି ଆଜି ତା ଠାକୁର ପାଇଁ ବୋଲି କହୁଛି। ମାମା, ମୁଁ ସକାଳୁ ଆଜି ସୁନା କିଣି ଧରି ପଳେଇ ଆସିଛି ବୋଲି କହୁଛି। ଏସବୁ କ'ଣ ସବୁ କରିବ, ମାଳ ଫାଳ କରିବ ତାର ସବୁ। ଆଉ ବବଲୁ ଯାଇଛି ଜଳଖିଆ ହେଲା କ'ଣ ଆଣିବ ବୋଲି। ଆଉ ମୁଁ ଯାଉଛି ଷ୍ଟାର୍ଟ କରିବି ରୋଷେଇ। ଯାଉଛି, କିଛି କରିନି ଆଜି। 9ଟା ଅଧା ହେଇଗଲାଣି ଆଜି। ଲୁଗାପଟା ସକାଳୁ ସଫା ହେଲା, ସଫା କରି ଏପଟ ସେପଟ ହେଇକି ହେଇଗଲାଣି, ଟାଇମ୍ ହେଇଗଲାଣି। ଯାଉଛି କ'ଣ ରନ୍ଧାବଢ଼ା କରି ଚା ଫା ବସେଇବା। ଆଉ ଆଜିର କ'ଣ ସ୍ପେଶାଲ୍? ଆଉ କିଛି ସ୍ପେଶାଲ୍ ନାହିଁ ଆଜିର କିଛି। ଯାହା ବି ହେଲେ କ'ଣ ରୋଷେଇ କରିବି। ଶାଗ ହେଲା କ'ଣ ସବୁ ଆସିଛି ସବୁ, କ'ଣ ସବୁ ରନ୍ଧାବଢ଼ା କରିବି। ଆଉ ଗହମ ବି ସରିଗଲାଣି, ଅଟା ବି ସରିଗଲାଣି। ଗହମ ବି ଧୁଆ ଧୁଇ କରି କ'ଣ ଶୁଖା ହେବ, ଏମିତି କ'ଣ କ'ଣ ଗୋଟେ ଗୋଟେ କାମ ମୁଁ କରିବି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। କ୍ଷୀର ଆସିନି ପରା କି? କ୍ଷୀର ଆସିଲେ ରଖିବୁ କ୍ଷୀର। ମୋତେ କହିଲା ବାସନ ଯାକ ମୁଁ ଆଣି ଜାଗା ରଖିଥିଲି, କାହିଁ ରଖିବାକୁ ଯିବ? କିଏ ରଖିବ? ମୋ ନିଜ କାମ ନିଜେ କରିବାକୁ ପଡ଼ୁଛି ମୋତେ। ତ ବସିଗଲା ଭାତ ପାଣି। ଡାଲି ବସେଇଦେବି ଏପଟେ। ତ ଜଳଖିଆ ଯାହା ତାର ସବୁ ପିଟେଇ ଦେବା ସବୁ। ତମର କ'ଣ ହେଇଛି? ତମର?
ମୁଁ ତ ପୁରୀ ତା ପାଇଁ ନା ଗଟ ବାହାର।
ପୁରା ଫ୍ରିଜରେ କାଲି ରଖିଦେଲି। ତୁ କ'ଣ ଖାଇଲେ ସବୁ? ଏଇଟା କ'ଣ ସେ ଖାଉଛି? ଚଟଣି ରଖିଦେଲେ।
କିଏ?
ଦେଖି।
ନା, ଧାନ ନେଇକି ରଖି କଣ ରଖନ୍ତୁ।
ତ ଏଇଟା ରହିଲା ବିକି ପାଇଁ, ସେ ତାର ଆସିଲେ ଖାଇବ। ଏଇଟା ଆମ ଦୁଇ ଜଣଙ୍କର।
ପାଣି ଗରମ କରିଦେବ ନା?
ହୁଁ, ପାଣି ଉଷୁମ ଅଛି। ତ ଚାଲୁ, ଆମେ ଖାଇସାରିଲା ପରେ ମିଶୁଛୁ।
A few moments later.
ଖରା ନାହିଁ।
ଖରା ଆଣ୍ଟ ନାହିଁ ଆଉ କ'ଣ? ଖରା ଏତେ ଜୋର ହଉଛି, ଖରା ଆଣ୍ଟ ନାହିଁ ହେଲେ କହୁଛି।
ଜଗିଥାରେ ଗହମ ମୋବାଇଲ ଧରି ବସିଲା ବେଳେ ମାଙ୍କଡ଼ ଖାଇ ଦେଇଥିବ।
ହଁ, ହଉ, ମୁଁ ମାଙ୍କଡ଼କୁ ଖାଇଦେବି।
ହଁ, ଏଇଟା ପୁରା ଶୁଖା ହେଇଯାଇଛି ସାଇଜରେ। ଛାତ ଉପର ଦୃଶ୍ୟଟା, ଆକାଶର, ନଡ଼ିଆ ଗଛର। ତ ବବୁଲୁ ଏବେ ଜଗେଇଦେଲି ଏଠି, ସେ ତାର ଜଗିବ। ମୁଁ ଚାଲିଲି ମୋର ରୋଷେଇ ପାଇଁ। ହେଲି କେତେ କାମ ଅଛି ମୋର ସେଇଟା ଆହୁରି। ମୋ ରୋଷେଇ ବାସ ସରେଇକିରି ଆଉ ଥରେ ଆଉ ଟିକେ ଆସିବାକୁ, ଆଉ ଥରେ ଟିକେ ଓଲଟା ପାଲଟା କରିବା ଅଛି ନା ମଝି ମଝିରେ ଟିକେ, ଆଉ ଟିକେ ଲାଷ୍ଟ। ତ ସାଙ୍ଗମାନେ, ଏବେ ସବୁ କାମ ସରିଲା। ଏଠି ଶାଗ କାଟିଲି, ଆଉ ଏଠି ଆଳୁ ଆଉ ବନ୍ଧାକୋବି କାଟି ଦେଇଛି, ତାକୁ ଭଜା କରିବି। ପିଆଜ କଞ୍ଚା ଲଙ୍କା ସବୁ କାଟିଛି, ଭଜାରେ ପକେଇବି। ଏଠି ରସୁଣ ଅଳ୍ପ ବି ସଫା କରି ରଖିଛି, ଶାଗରେ ପକେଇବି। ଏପଟେ ଡାଲିଟା ଆଗ ଫୁଟେଇ ଦେଉଛି। ଭଜା ପାଇଁ ଆଗ ପିଆଜ ପକେଇ ଦେଉଛି ଆଗ। ତ ଦେଖୁଥିବେ, ଶାଗଟା ହେଇଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି, ସିଝିଗଲାଣି, ପୁରା ହେଇଯିବ ଶାଗଟା। ଏବେ ଟିକେ ଖୋଲା ରଖିଦେବି ତାକୁ। ଆଉ ପତ୍ରକୋବି ଭଜା ବି ସିଝିନି। ଇଏ ବି ଟିକେ ଟାଇମ୍ ଲାଗିବ। ବସ୍ତା ଚାଲନ୍ତୁ, ସେପଟେ ମାଛଟା କ'ଣ ଧୁଆ ଧୁଇ କରିସାରିଲେଣି। ମୁଁ ଏବେ ମାଛଟା ଭଜା ବସେଇଦେବା। ତ ସାଙ୍ଗମାନେ ଦେଖୁଥିବେ, ମାଛ ମୁଁ ଧୁଆ ଧୁଇ କରିଦେଲେଣି। ସେମ୍ ପ୍ରୋସେସ୍, କାଲି ଯେମିତି କରିଥିଲି ମୁଁ ଲୁଣ ହଳଦୀ ଦେଇଥିଲି, ଆଜି ବି ସେମିତି ଏକା କରିବି। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ। କାଲି ଝୋଳ ହେଇଥିଲା, ଆଜି ଭଜା ହେବ। ତ ସାଙ୍ଗମାନେ, ସେପଟେ ଏବେ ଭଜା ଶାଗ ସବୁ ହେଇସାରିଲାଣି, ଆଉ ଏପଟେ ମାଛଟା ବସେଇ ବି ଯାଉଛି। ତ ଇଏ କେମିତି ହେଲାଣି ଏଇଠି? ଖାଲି ମୁଁ ରାନ୍ଧି, ମୁଁ ବସେଇଦି, ମୁଁ ରାନ୍ଧି ହେଉଛି ଖାଲି। ପଡ଼ିଯିବ। ଧୋ, ତାପଟା ଧୋଇ ଧୋଇ ଯା। ସେଇଠି ଧୋଇ ହବନି, ବେସିନରେ ମାରିକିନେ ଯା। ଧୋଇକିରି ମାଛ ଭଜାଟା ଯାଉଛି ବସି, ଟାଇମ୍ ହେଲାଣି। ତେଲ ଫୁଟିକି ପଡ଼ିଯିବ ହାତରେ, ଧୀରେ ଧୀରେ କରେ, ଆସ୍ତେ ଆସ୍ତେ। ପାଖକୁ ନେ ପ୍ଲେଟ୍ଟା, ଗୋଟେ ଗୋଟେ ପକା ଧୀରେ ଧୀରେ। ମଝିରେ ପକେଇଲୁ ନା ଆଗ, ସେଗୁଡ଼ା ପକେଇଦେ ଗୋଟେ ଗୋଟେ।
ତ ଏବେ ଦେଖୁଥିବେ, ପୁରା ରେଡ଼ି ହେଇଗଲାଣି ମାଛ ଭଜା। କେତେ ବଢ଼ିଆ କଲର୍ ଆସୁଛି, ଟେଷ୍ଟି ବଢ଼ିଆ ଲାଗିବ। ସବୁ 2ଟା ହେଇଗଲାଣି, ଆଉ ଯିବା ବଢ଼ା ବଢ଼ି କରି ଖାଇବା।
ଏଇଟା ମୋ ପାଇଁ ବାଢ଼ା ହେଲାଣି ମାଛ ଭଜା, ଲାଲ ଟୁକୁ ଟୁକୁ ସାଦା। ମୁଁ ଏଇଟା ଖାଇ।
କୋଉଟା? ଏଇଟା?
ଏଇଟା।
ହେଇଗଲାଣି, ବନ୍ଦ କରିଦିଅ ଗ୍ୟାସ୍। ଥା, ଉଠା, ତୁ ବସେ। ଆଉ ଗୋଟେ ଜାଗା ଖାଲି ରହିଲା, କଣ ଦେଇକ?
ଆଉ କିଛି ନାହିଁ, ଏତିକି ହେଇଛି।
ମିକ୍ସଚର ନାଇଁ, ମାଛ ସାଙ୍ଗରେ ମିକ୍ସଚର କ'ଣ ଖାଉ? ମାଛ ଭଜା କାହିଁ ଟେଷ୍ଟ କରେ। ତୋ ମାଛଟା ବେଶୀ ପୋଡ଼ି ହେଇଯାଇଛି, ପୁରା ଖଡ଼ଖଡ଼ିଆ ହେଇକିରି। ୟମି।
ମସ୍ତ।
ଆଚ୍ଛା ଖା, ଆମେ ଆଉ ଟିକେ ଗଲେ ଖାଇବୁ ଆଉ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ହେଇଗଲାଣି, 6ଟା ଅଧେ ହେଇଗଲାଣି। ତ ମୁଁ ବାହାରିଛି ଟିକେ ମାର୍କେଟ ଯାଇକି ଆସିବି, ପାର୍ଲର ଟିକେ ଯିବାର ଅଛି, ଆଉ କ'ଣ ମାର୍କେଟ ଟିକେ କ'ଣ କାମ ଅଛି ଟିକେ। ତ ମୁଁ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, 6:30 ହେଇଗଲାଣି, ମୁଁ ମାର୍କେଟ ଯାଇକି ଆସୁଛି। ଏ ବାବା, ସେ କୁକୁରଟା ରଖ ଭିତରେ।
କୋଉଟା? 60, 50 ଦଉଛୁ ଆମେ ଆଉ।
ଏ ଦୁଇଟା ଦେଇଦିଅ।
ହଁ, ସେ ସବୁ 60।
ଆଉ କ'ଣ ଭଲ ଚୁଡ଼ି ଅଛି କ'ଣ?
ଷ୍ଟୋନ୍ ଚୁଡ଼ି।
ଷ୍ଟୋନ୍ ନାହିଁ, ଡେଲି ୟୁଜ୍ ଚୁଡ଼ି କ'ଣ?
ଏଇଠି ତା ଗଦା ହେଇଛି ଡେଲି ଚୁଡ଼ି।
ଏ ତଳେ ଅଛି ତ।
ହଁ, ତା ଡେଲି ୟୁଜ୍ ପାଇଁ ଭଲ ନା। ତମ ଲାଇଟ୍ ଲାଗିଛି?
ହୁଁ, ନାଇଁ, ମୁଁ ଭିଡ଼ିଓ କରୁଛି। ହୁଁ, ଏଇଟା ସବୁଯାକ ଡେଲି ୟୁଜ୍ କି?
ସବୁ ଡେଲି ୟୁଜ୍।
କାଁ ଭିତରୁ ବାଛିଆ ଟିକେ।
ଦେଲେ ଟିକେ ଏଥିରୁ।
ଟିକେ ଏପଟକୁ ପଳେଇ ଆସ।
ପର୍ସଟା ରଖ। କଲର ତା ଭିତରେ ବି ଅଛି।
ମାପଟା ଦିଅ।
ତା ଦେହରେ କଲର ସବୁ ଅଛି। ଏଇଟା।
ଏଇଟା ଗୋଟା।
ନାଇଁ, ତା ଭିତରେ ଅଛି କଲର ଚୁଡ଼ିଟା ଭଲ।
ବ୍ଲୁଟା ଭଲ ଲାଗିବ ପରା।
ଦେଖ, ତିନିଟା କଲର ଅଛି।
ନାଇଁ।
ସେଟା ଏଇଟା।
ବ୍ଲାକ୍ ବ୍ଲୁ
ଏଇଟା ଭଲ ଲାଗିବ କି?
ଏଇଥିରୁ କାଢ।
ସୁନ୍ଦର ଲାଗିବ।
ଏଇଟା ଦେ।
ମାପଟା ଦିଅନ୍ତି। ଗଜ ଗଜିଆ ନାଇଁ?
ଏଇଟା ଟିକେ ବଡ଼।
କେତେ ଡଜନ ଦେବି?
କେତେ ଡଜନ ଏଇଟା?
20 ଡଜନ।
ହଁ, ଡଜନ ଦିଅ। ଆଉ ଗୋଟେ କୋଉଟା ବାଛୁଛ?
ହୁଁ, ଆର ମେରୁନ୍ ଅଛି, ସେଇଟା ଗ୍ରୀନଟା ବି ଅଛି। ଏଇଟା ବି ଭଲ କଲରଟା।
ହଁ, ଏଇଥିରୁ।
ଷ୍ଟାଇଲ୍ କଲର।
ଏଇଥିରୁ ଡଜନ, ସେଥିରୁ ଡଜନ ଦେଇଦିଅ।
ପ୍ରତ୍ୟୁଷ, କ'ଣ କରୁଛୁ? ଫୋନ୍ ରଖେ, ପେପର ଦି ତିନିଟା ଆଣି।
ଦିଟା ନା ତିନିଟା, ଚାରିଟା।
ଦିଅ ଏ ମାପଟା, ବଡ଼ ସାନ ହବ।
ଦେଲି ପରା।
କାଇଁ?
ରେଟଟା ଦେଲି ତମକୁ।
ବଢିଆ ଚାଲିଛି।
ତମର ତ ଏକ୍ସପ୍ରେସ୍ ଆଉ।
ଭିଡ଼ିଓ କରାହଉଛି, ଛଡ଼ା ହଉଛି ଜାଣିଛ ୟୁଟ୍ୟୁବରେ।
ସେଇଟା।
ହଁ।
ଏଇଟା ମୋଟା।
ଦେଖିବ ତମେ ଗୋଟେ ମୋବାଇଲରେ ଆସିବ କାଲି ତମ ଦୋକାନଟା।
ମୁଁ ତ ଫେସବୁକ୍ ଭାଇଆଣୀ। ମୁଁ ସୋସିଆଲ ମିଡ଼ିଆ ଉପରେ ସବୁଥିରେ ଷ୍ଟାର ମେକର।
ଆଉ ଦେଖ, ଆମ ୟୁଟ୍ୟୁବରେ ଚ୍ୟାନେଲ ଦେଖାଉଛି, ସବସ୍କ୍ରାଇବ୍ କରିକି।
କୋଉଟା କ'ଣ ଆଇଡି କ'ଣ ଦେଇଛ?
ଆମର ବିବିସ୍ ବଜ୍।
ହାଁ?
ବିବିସ୍ ବଜ୍।
ଆଉ ଦେଖିବା, ସର୍ଚ୍ଚ କରିଦେ, ପଳେଇ ଆସିବ।
ଡେଲି ଆମ ଘରେ ଯାହା ରୋଷେଇ ହେଉଛି ସବୁ ଚାଲିଛି।
ସତେ?
ବ୍ଲଗ୍ ସେଟା।
ବଢ଼ିଆ। ସୋସିଆଲ ମିଡ଼ିଆରେ ମୁଁ ବି ବେଶୀ ଇନଭଲ୍ଭ।
ହଁ, ଗଲା ତ।
ମୁଁ ଦେଖେଇଦି।
ଏଇଟା କେତେ ହଉଛି, ସେଟା କେତେ ହଉଛି, ପଚାଶରେ କହିଲ।
ଏ ଯା କେତେ ଲେଖେ?
କାନର ଯା ବଢ଼ିଆ ହେଇଛି।
10।
10 ହଜାର।
ଆଉ ସେ ବଡ ଯାଏ 20। ତୁ ଫୋନଟା ରଖେ ମ, ଏଗୁଡ଼ା ଦେଖେ, ତାଙ୍କଟା ନଉଛନ୍ତି କିଏ ଫୋନ ପାଗଳ।
ଏଇଟା 20 କି?
ନାଇଁ, ସେଇଟା 30।
ଏଇଟା।
ଏଇଟା 20।
ଭିତରେ ଯୋଉ ଅଛି 20।
ହଁ, ଏଇଟା 20 ଲୋ।
ହଁ, ଏଇଟା ଭିତରେ ଅଛି ନା, ଏହା କାଲି ଗୋଲ୍ଡେନ।
ଭଲ କଲରଟା କାଇଁ ବାଛି ଆଉ ଲଗେଇଲେ ଜଣା ପଡ଼ିବ। ଲଗା ଦେଖିବା।
ଲଗେଇଲେ ଭଲ।
ଖଣ୍ଡ ଖଣ୍ଡିଆ ହେଇ ରହିଛି ନଖ ସବୁ।
ଆର ଦୁଇ ଦୁଇଟା।
ମୁଁ କଲର୍ ଲଗଉନି ତ।
ଗାଢ଼ କଲର ଯାହା ଟିକେ ଡିପ୍ ଯାହା ଲଗଉଛୁ ନା, ଭଲ ଲାଗିବ।
ଥାଉ, ଦେଖିବା ଗୋଟେ ନେଇଥିବା।
କଲରଟା ଭଲ ଲାଗିବ। ଆଉ କୋଉଟା ଭଲ ଲାଗିବ? ରେଡ୍ ମେରୁନ୍ ତ ସବୁବେଳେ।
ଏଇଟା।
ଏଇଟା ଗୋଟେ ଭଲ ଅଛି ଅପଣ।
ଏଇଟା ପୁରା ଦୁଶିବନି କିଛି। ନେଲ୍ ପୁରା ସଫା କରି ଲଗେଇବାର ଅଛି, ଡବଲ୍ ଡ୍ରିପ୍ କରିକି। ଏଇଟା ରାଣୀ କଲର୍ଟା। ତାପରେ ଦୁଶିବନି, କାହିଁ ଲଗୁଥାଉ। ଏଇଟା ଭଲ ଅଛି।
ରେଡ୍ଟା।
ଇଏ ଦେଇଦିଅ।
ଏତିକି କି ବାଛିଲୁ? 60, 20, 80, 100କୁ 5 କମ୍।
100 ତ 5 ଆଉ କଣ। ତ ସାଙ୍ଗମାନେ, ଏବେ ମାର୍କେଟକୁ ଯାଇଥିଲି, ପଳେଇଲାଣି ମୁଁ ଏବେ। ଚୁଡ଼ି ଫୁଡ଼ି କ'ଣ ଦୋକାନ ଟିକେ ମାର୍କେଟିଂ ଟିକେ କରିଦେଇ ପଳେଇ ଆସିଛି ଟିକେ। ଟିକିଲି ଚୁଡ଼ି ସବୁ, ସେ ରଙ୍ଗ ବେରଙ୍ଗ ଟିକିଲିଟା, ମ୍ୟାଚିଂ ଟିକିଲିଟା ଗୋଟେ ଆଣିଛି। ଆଉ ଏଇଟା ନର୍ମାଲ୍ ସିମ୍ପଲ୍ ଟିକିଲିଟା। ଏଇଟା ଗୋଟେ, ଏମିତି ତିନି ପ୍ରକାର ଟିକିଲି ଆସିଛି। ଦେଖୁଥିବେ, ଏ କଲର୍ ଚୁଡ଼ିଟା ଆଣିଛି ମୁଁ। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ, ତିନିଟା କଲର୍ ଆସିଛି। ଆଉ ଟିକିଲି, ନେଲ୍ ପଲିସ୍ ଆଉ ରେଡ଼୍ ନେଲ୍ ପଲିସ୍ ଆଉ।
ଆଉ ତ କିଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ।
Bye bye.
So much for watching. Till then,
bye bye.